କାଳ ରାତ୍ର ଗଲା ଅପସରି, ପୁତ୍ର ମୋର ଯାଇଅଛି ସମର କ୍ଷେତ୍ରକୁ। କି ଘଟିଲା ଯୁଦ୍ଧେ ନ ପାରିଲି ଜାଣି। ହେ ମାତୁଳ, ଶୁଣିଛ କି କର୍ଣ୍ଣେ ଯୁଦ୍ଧ ସମାଚାର?
ହେ ଭଣଜା, ମନେ କିମ୍ପା କରୁଅଛୁ ଚିନ୍ତା? ଏଥର ଯୁଦ୍ଧରେ ଜୟ ହୋଇବ ଆମ୍ଭର ନିଶ୍ଚୟ।
ମାମୁଁ।
ସର୍ବନାଶ ମଣିମା, ସର୍ବନାଶ।
ସର୍ବନାଶ! ଶୀଘ୍ର ସମ୍ବାଦ ଦିଅ ଦୂତ, ଶୀଘ୍ର ସମ୍ବାଦ ଦିଅ।
ହେ ଲଙ୍କେଶ୍ୱର, ଶୁଣ ଶୁଣ ଯୁଦ୍ଧ ଖବର। ଯାହା ଦେଖିଲି ନେତ୍ରେ କହି ନ ପାରେ ମୁଖେ, ଥରି ଯାଉଛି ଛାତି ମୋର। ମନ୍ତ୍ରକୁ କରି ଉଚ୍ଚାର ହେ ତୁମର ଜ୍ୟେଷ୍ଠ କୁମାର। ଦେଉଥିଲେ ସେ ଆହୁତି ହେ ଘିଅ ଢାଳି କଳପତି। ଚାହୁଁ ମାଙ୍କଡ଼ ଆସି ଯଜ୍ଞଶାଳରେ ପଶି କରିଲେ ସବୁ ଛାରଖାର।
ଦୂତ!
କ୍ରୋଧିତ ହୋଇ କୁମାର ହେ ଯୁଦ୍ଧ କରିଲେ ପ୍ରବଳ। ତୁମ କୁଳାଙ୍ଗାର ଭାଇ ହେ ଲକ୍ଷ୍ମଣକୁ ସଙ୍ଗେ ନେଇ। କଲେ ଘୋର ସମର, ଶେଷରେ ଜାତି ବର ନଥିଲେ ପୁତ୍ରକୁ ତୁମର।
ସବୁ ସରିଗଲା ରେ ଭଣଜା।
ମାମୁଁ, ମୁଁ ଏ କଣ ଶୁଣିଲି ମାମୁଁ? ପୁତ୍ର ଇନ୍ଦ୍ରଜିତ ମୋର ଆଉ ନାହିଁ। ଶୁଣି ଦଶ ବଦନ ରୋଦନ କରି ଏଡ଼େ ଅଦ୍ଭୁତ କଥା।
ଭଣଜା।
ବିପଦ ସମୟରେ କାତର ହେବା ନୁହଁ ଉଚିତ ଭଣଜା। ପୁତ୍ର ସିନା ଗଲା, ହେଲେ ସାଥେ ଅଛି ତୋର ଏଇ ରଣରଙ୍କା ମାମୁଁ।
ମାମୁଁ।
ଭଣଜା।
ମାମୁଁ କର ତାରଣ।
କରିବା ଯା।
ହେ ମାମୁଁ କର ତାରଣ ମାମୁଁ। ଚର ନାରୀ ପାଇଁ ଜାତି ଦେଲା କଷଣ, ମାମୁଁ କର ତାରଣ ଇନ୍ଦ୍ରଜିତ। ମାମୁଁ। ଯାହା ବାହୁବଳେ ମୁହିଁ ତ୍ରିଭୁବନ ଜିଣିଲାଇ। ଦେଖିଲି ନେତ୍ରରେ ଆଜି ତାର ମରଣ, ମାମୁଁ କର ତାରଣ ମାମୁଁ। ମାମୁଁ।
ଭଣଜା।
ବୁଦ୍ଧି ମୋର ଯାଏ ହଜି, କି ବୁଦ୍ଧି କରିବି ଆଜି? ରଣେ ମଲେ ପୁତ୍ର ନାତି, ଏ ଲଙ୍କା ଶୂନ୍ୟ, ମାମୁଁ କର ତାରଣ ମାମୁଁ।
ଭଣଜା।
ମାମୁଁ।
ଥରେ କହିଲି ପରା, ତୁ ଯଦି ନ ପାରୁଛୁ ଆଦେଶ ଦେଉନୁ ମତେ, ମାରି ଶ୍ରୀରାମ ଲକ୍ଷ୍ମଣ ଦୁଃଖ ତୋର ଘୁଞ୍ଚାଇ।
ଏ ତୁମେ କଣ କଲ ପିତା? ଶେଷରେ ମତେ ବିଧବା ବେଶରେ ସଜାଇ ଦେଲ।
ଆରେ ମା।
ଏବେ କାହା ମୁଖ ଚାହିଁ ଜୀବନ ଧରିବି ପିତା?
ମା।
କେଣେ ଗଲ ପ୍ରାଣ ବାନ୍ଧବ ମୋର ହୃଦ କୁସୁମ, କେଉଁଠାରେ ନାଥ ପଡ଼ିଛ ହୋଇଣ ନିବାନ।
ଇନ୍ଦ୍ରଜିତ।
ଦିବ୍ୟ ଜ୍ୟୋତି ଆଭା ତୁମର ହୋଇଲା ନିସ୍ତେଜ।
ରେ ମା, ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ରେ ମା, ତତେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଧୈର୍ଯ୍ୟ ଧରିବି? କାହା ସାହାରାରେ ଧୈର୍ଯ୍ୟ ଧରିବି ପିତା? ହାତରୁ ଶଙ୍ଖା, ମଥାରୁ ଶ୍ରୀମନ୍ତ ସିନ୍ଦୁର ଗଲା ପରେ ଏବେ କାହା ମୁଖ ଚାହିଁ ଧୈର୍ଯ୍ୟ ଧରିବି ପିତା?
ଆରେ ମା।
ନା ନା, ମୁଁ ମଧ୍ୟ ମୋ ସ୍ୱାମୀଙ୍କର ଶତାଗ୍ନିରେ ହାରିବି ମୋ ପ୍ରାଣ।
ନାଇଁ ମା।
ଏତିକି ମିନତି ଘେନ ପିତା।
କୁହରେ ମା, କୁହ।
ସ୍ୱାମୀଙ୍କ ବିରହ ଅଗ୍ନିରେ ହାରିବି ମୋ ଜୀବନ, କରୁଅଛି ମୁହିଁ ପ୍ରାର୍ଥନା, ମୋର ମିନତି ଘେନ।
ନାଇଁ ମା, ନାଇଁ।
ସୀତାଙ୍କୁ ଫେରାଇ ଶ୍ରୀରାମେ ବଂଶ କର ରକ୍ଷଣ, ସତୀର ବିରହ ଅଗ୍ନିରେ ହୋଇଯିବ ପତନ। ସ୍ୱାମୀ। ଶ୍ରୀହୀନ ନ ହେଉ ଏ ଲଙ୍କା, ଯଶ ରଖ ତୁମର। ହାୟ ହାୟ ହୃଦ ଚନ୍ଦନ କରିଗଲ ହେ ପର।
ଇନ୍ଦ୍ରଜିତ।
ମୁଁ ଯାଉଛି ପିତା, କିବା ଜଳେ ଅନଳେ ହାରିବି ମୋ ପ୍ରାଣ, ହଁ ହଁ, ହାରିବି ମୋ ପ୍ରାଣ।
ତୁ ଫେରିଆ ମା, ତୁ ଫେରିଆ।
ଭଣଜାରେ।
ମାମୁଁ।
ଭଣଜା।
ଦେଖି ସହି ନ ପାରେ ମୁଁ ବଧୁ ବୈଦ୍ୟବ ଯନ୍ତ୍ରଣା।
ମତେ ଦୁଶୁନି ରେ ଭଣଜା।
କି ମର୍ମ ବିଦାରକ ଦୃଶ୍ୟ! ମନ୍ଦୋଦରୀ।
ଏ ତୁମେ କଣ କଲ ସ୍ୱାମୀ? ସଭାରେ ପଠାଇ ମାରିଲ ପୁତ୍ରକୁ ମୋହର। ପୁତ୍ର ବିନା କି ଧରିବି ଜୀବନ ସ୍ୱାମୀ?
ମନ୍ଦୋଦରୀ, ତୁମେ ମତେ ଅଭିଶାପ ଦିଅ ରାଣୀ, ତୁମେ ମତେ ଅଭିଶାପ ଦିଅ।
ଏ କି କଲା ପ୍ରାଣନାଥ, କଥା ନ ରଖିଲା। ସୀତା ପାଇଁ ପୁତ୍ର ନାତି ବିନାଶିଲା ହେ ସ୍ୱାମୀ, ନାତି ବିନାଶିଲା।
ରାଣୀ।
ଲଙ୍କାଧିପତି ଦଶାନନ ମୃତ୍ୟୁକୁ ଭୟ କରି ସୀତାକୁ ଫେରାଇବ ରାମେ? ଏହା ମୋ ପକ୍ଷେ ଅସମ୍ଭବ। ମାତୁଳ, ସବୁ ଅନର୍ଥର ମୂଳ କୁଳାଙ୍ଗାର ବିଭୀଷଣ।
ଭଣଜା, ଏଥର ଠିକ ବୁଝିଛୁ ଭଣଜା। ଥିବା ଯାଏ କୁଳାଙ୍ଗାର ବିଭୀଷଣ, ସର୍ବସ କୌଶଳ ତୋର ହୋଇଯିବ ପଣ୍ଡ। ତେଣୁ ଧରି ଚନ୍ଦ୍ରହାସ ଖଡ଼ଗ ଛେଦ ତୁହି ବିଭୀଷଣ ଶିର। ହଁ ଭଣଜା, ବିଭୀଷଣ ଶିର।
ମାମୁଁ, ତୁମେ ଠିକ କଥା କହିଛ ମାମୁଁ। କୁଳାଙ୍ଗାର ବିଭୀଷଣ ଯୋଗୁ ବଂଶ ମୋର ହୋଇଲା ପତନ। କାଲି ପ୍ରାତେ ଯୁଦ୍ଧକୁ ଯାଇ ବିନାଶିବି ବିଭୀଷଣ ପ୍ରାଣ। ପୁତ୍ର ଶୋକ ନିଭାଇବି ମନୁ। ହଁ, ପୁତ୍ର ଶୋକ ନିଭାଇବି ମନୁ।